Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
IndiGo Protect Plus ସମ୍ପୂର୍ଣ୍ଣ ୱାଟରପ୍ରୁଫିଂ ସମାଧାନ, ଲିକେଜକୁ ଲକ୍ କରେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମବର୍ଣ୍ଣ ବେଶ ଏବଂ ଏହି ପଦ୍ମବର୍ଣ୍ଣ ବେଶ ବିଷୟରେ ଆଜି ଆମ ସହିତ ଅନେକ ଗୁଡ଼ିଏ କଥା ହେବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯିଏ ଜଣେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେବା ସହିତ ଭାରତର ବିଭିନ୍ନ ପ୍ରାନ୍ତରେ ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଯୋଗ ବିଷୟରେ ଅନ୍ୟମାନଙ୍କୁ ଲୋକାଭିମୁଖୀ କରିପାରିଛନ୍ତି।
ସ୍ପେଲ୍ ଅଫ୍ ପିସ୍ ବହି ମାଧ୍ୟମରେ ମଧ୍ୟ ଅନ୍ୟମାନଙ୍କୁ ପିସ୍ ଦେବା ପାଇଁ ଚାହିଁଛନ୍ତି। କହିବାକୁ ଗଲେ ୟୋଗା ମାଧ୍ୟମରେ ଆମେ ସବୁ କିଛି କରିପାରିବା। ୟୋଗା ସେ ହିଁ ହୋଗା, ଏଇଟା ଆମେ ମୂଳମନ୍ତ୍ର ଯଦି କରିବା, ତାହେଲେ ଲାଇଫ୍ର କିଛି ଟେନସନ୍ସ, ଲାଇଫ୍ର କିଛି ହଡଲ୍ସ ବା କହିବାକୁ ଗଲେ ଆଜିକାଲି ଜୀବନରେ ୟୋଗା ମାଧ୍ୟମରେ ଆମେ ଜୀବନର ସୂତ୍ରକୁ ବାନ୍ଧିପାରିବା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯଦି ଆମେ ଯୋଡ଼ି ହେବା, ତାହେଲେ କ'ଣ କ'ଣ ଆମ ଜୀବନରେ ପରିବର୍ତ୍ତନ ଆସିପାରିବ। ଆଜିର ଯୁବପିଢ଼ିଙ୍କ ପାଇଁ ଆଧ୍ୟାତ୍ମିକତା ଆଉ ଯୋଗ ଏ ଦୁଇଟା ଯାକ କ'ଣ ବହୁତ ଜରୁରୀ? ତାହେଲେ ଆଜି ନିଶ୍ଚୟ ତାଙ୍କ ବିଷୟରେ କଥା ହେବା।
ଆଜି ଆମ ସହିତ ଅଛନ୍ତି ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀ ଭୁବନେଶ୍ୱରର ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଅଛି।
ସାର୍, କେତେ ବୟସ ହେଲା ଆପଣଙ୍କୁ?
74, 74 ବର୍ଷ।
74 ବର୍ଷ।
74 ବର୍ଷରେ ବି ପୁରା ଫିଟ୍ ଅଛନ୍ତି। ୟୋଗା ପାଇଁ ନା ଆଧ୍ୟାତ୍ମିକତା ପାଇଁ?
ଆଧ୍ୟାତ୍ମିକତା ପାଇଁ। ଯୋଗ ଆଉ ଆଧ୍ୟାତ୍ମିକତା ମୁଁ ଏକ ବୋଲି ଭାବେ, ଯେଟା ଅଲଗା ନୁହଁ। ଆଜିକାଲି ଯୋଗକୁ କେବଳ ଫିଜିକାଲ ଫିଟନେସ୍ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ମୋର ଗୋଟେ ଅନୁଭବ କହିବି। ମୁଁ ପ୍ରସିଦ୍ଧ ମେଡ଼ିକାଲ କଲେଜ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଯୋଗ ଉପରେ ରିସର୍ଚ୍ଚ କରୁଥିଲି। ମୋର ଯିଏ ଗାଇଡ଼ ଥିଲେ, ତାଙ୍କୁ କୁହନ୍ତି ଫାଦର ଅଫ୍ ଇଣ୍ଡିଆନ୍ ସର୍ଜରୀ ବୋଲି, କେ ଏନ୍ ଉଡ଼ୁପା। ସେ ବି ପୁରା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର ହେଇଥିଲେ। ସେ ଯୋଗ ଉପରେ ତାଙ୍କର ଆଗ୍ରହ ଥିବାରୁ ମୋତେ ନେଇଥିଲେ ରିସର୍ଚ୍ଚ କରିବା ପାଇଁ। ଆମେ କେତେକ ଯୋଗ ଉପରେ ଆଗ୍ରହ ଥିବା ବ୍ୟକ୍ତି, ପ୍ରଫେସର୍ସ, ଭାଇସ୍ ଚାନ୍ସେଲର୍ସ, ମାନେ ବଡ଼ ଯୋଗୀଙ୍କ ପାଖକୁ ଯାଇଥିଲୁ ବନାରସରେ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଗଲି, ଅନ୍ୟ ପ୍ରଫେସର ମାନେ ସବୁ ଈର୍ଷା କଲେ, କହିଲେ ଇଏ ଛୋଟ ପିଲାଟା ଆସିଛି, ଇଏ ଡାଇରେକ୍ଟର ସାଙ୍ଗରେ ବୁଲୁଛି ଗାଡ଼ିରେ, ଈର୍ଷା କରିଥିଲେ। ଯାହା ହଉ, ସେ ଯୋଗୀଙ୍କ ପାଖରେ ପହଞ୍ଚିଲା ପରେ ସେ ଯୋଗୀ ଯେତେବେଳେ ଜାଣିଲେ ଯେ ମେଡ଼ିକାଲ କଲେଜରେ ଯୋଗଟାକୁ ବ୍ୟବହାର କରାଯାଉଛି ରୋଗ ପାଇଁ, ସେ ଭାରି ଅସନ୍ତୁଷ୍ଟ ହେଲେ। ଏହା ହେଉଛି 1980 ମସିହା କଥା, ଆଜି ପ୍ରାୟ 45 ବର୍ଷ ତଳ କଥା।
ମାନେ ଆପଣଙ୍କ ବୟସ କେତେ ହେଇଥିଲା ସେତେବେଳେ? ସେଇ 27, 30 ଭିତରେ ହେଇଥିବ।
ମୋ 27, 26, 26, 27 ଭିତରେ ହେଇଥିଲା। ତେଣୁ ସେ ଯେତେବେଳେ ଜାଣିଲେ, ସେ ଯୋଗୀ ହେଉଛନ୍ତି ପ୍ରାଚୀନ ଯୋଗୀ, ସେ ଆଧୁନିକ ସଂସାର ସହିତ ବେଶୀ ପରିଚିତ ନୁହନ୍ତି। ତେଣୁ ମେଡ଼ିକାଲ କଲେଜରେ ଯୋଗ ରୋଗ ଉପଶମ ପାଇଁ ବ୍ୟବହାର ହେଉଥିବା ଜାଣି ସେ ଅସନ୍ତୁଷ୍ଟ ହେଲେ। ଅସନ୍ତୁଷ୍ଟ ହେଇ କହିଲେ, ଆରେ ତୁମେ ବନ୍ଧୁକ ଫୁଟେଇ ମଶା ମାରିବା ପାଇଁ ଚେଷ୍ଟା କରୁଛ। ମୋତେ ଆଉ ଜଣେ କହିଲେ, ଖାଲି ବନ୍ଧୁକ ନୁହଁ ଆଜ୍ଞା, ଏ ମେସିନ୍ ଗନ୍ ପରି ମେସିନ୍ ଗନ୍ ଫୁଟେଇ ମଶା ମାରିବା ଯାହା, ଯୋଗକୁ କେବଳ ରୋଗ ଉପଶମ ବା ଦେହର ଫିଟନେସ୍ ପାଇଁ ବ୍ୟବହାର କରିବା ସେଇଆ। ତେଣୁ ଯୋଗର ବିଶାଳ ଆବଶ୍ୟକତା, ଯେଉଁ ପୂର୍ଣ୍ଣ ଜୀବନର ଶାନ୍ତି, ଜୀବନର ସାର୍ଥକତା, ଜୀବନର ସଫଳତା, ମୋକ୍ଷ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ, ତାକୁ ସାଧାରଣ କାର୍ଯ୍ୟରେ ବିନିଯୋଗ କରିବାଟା ମୂର୍ଖାମି।
ସାର୍, ଆପଣଙ୍କର ଗୋଟେ ବହି ଦେଖୁଛୁ, ଶ୍ରୀ ଜଗନ୍ନାଥ ଚେତନାର ଶାସ୍ତ୍ରୀୟ ଭିତ୍ତିଭୂମି।
ନା, ଏଇଟା ମୋ ବହି ନୁହଁ।
ଏଥିରେ ଆପଣଙ୍କ ଲେଖା ବାହାରିଛି।
ଲେଖା ଅଛି।
ସାର୍, ଆଜି ଯେହେତୁ ପଦ୍ମମୁଖ ବେଶ ଶ୍ରୀ ଜଗନ୍ନାଥଙ୍କର, କ'ଣ ଆପଣଙ୍କ ରିସର୍ଚ୍ଚ କହୁଛି ଏବଂ ୟା ବିଷୟରେ କ'ଣ କହିବା ଆମ ଦର୍ଶକଙ୍କୁ?
ହଁ, ବହୁତ ବଢ଼ିଆ କଥା। ଯେଉଁ ପଦ୍ମ କଥା ଆପଣ କହିଲେ, ମୋର ଗୋଟେ ଶ୍ଲୋକଟା ମନେ ପଡ଼ୁଛି ଯେ ଭଗବାନଙ୍କର ପଦ, ହସ୍ତ, ମୁଖ ସବୁକୁ କିପରି ପଦ୍ମର ଦିଆଯାଇଛି ତୁଳନା। ସୁନ୍ଦର ଶ୍ଲୋକଟିଏ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍। କରାରବିନ୍ଦ କରପଦ୍ମ, ପଦରବିନ୍ଦ ପଦପଦ୍ମ, ମୁଖରବିନ୍ଦ ମୁଖପଦ୍ମ। ତେଣୁ କରାରବିନ୍ଦରେ ପଦପଦ୍ମକୁ ଆଣି ମୁଖରବିନ୍ଦରେ ବିନିବେଶ କରୁଛନ୍ତି। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳಂ ମୁକୁନ୍ଦಂ ମନସା ସ୍ମରାମି। ଏହି ପ୍ରକାର ବାଳମୁକୁନ୍ଦକୁ ମନରେ ସ୍ମରଣ କରୁଛି। ଏଥିରେ ମୋର ଗୋଟେ ମହାଯୋଗୀଙ୍କ ପାଖରେ ମୁଁ ରହୁଥିଲି।
ସେ ଯେତେବେଳେ ଏଇ ବର୍ଣ୍ଣିତ ଫଟୋଟିକୁ ଦେଖିଲେ, ଭଗବାନ କୃଷ୍ଣ ତାଙ୍କ ବୁଢ଼ା ଆଙ୍ଗୁଳି, ଗୋଡ଼ର ଆଙ୍ଗୁଳି କାଢ଼ି ପାଟିରେ ପୂରେଇଛନ୍ତି, ସେତେବେଳେ ତାଙ୍କ ମନକୁ ସନ୍ଦେହ ହେଲା ଏବଂ ଆକର୍ଷଣ ହେଲା ଫଟୋଟାକୁ ଦେଖି, ଏବଂ ସେ ଫଟୋକୁ ଆଣିକି ସେ ଧ୍ୟାନ ସମାଧି ପାଖରେ ରଖିକି ପୂଜା କରୁଛନ୍ତି। ଏହି ସମୟରେ ତାଙ୍କ ମନକୁ ସନ୍ଦେହ ହେଲା ଯେ ଭଗବାନ କୃଷ୍ଣ କାହିଁକି ପାଦଟାକୁ ପାଟିରେ ଆଙ୍ଗୁଳି ପୂରେଇଛନ୍ତି। ସେ ମହାଯୋଗୀ ସମାଧିରେ ବସନ୍ତି। ତେଣୁ ଏଇ ସନ୍ଦେହ ହେବା କ୍ଷଣି ଭଗବାନ କୃଷ୍ଣ ତାଙ୍କ ପାଖକୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି କହିଲେ, ଓ ତୁ ଜାଣିପାରୁନୁ ମୁଁ କାହିଁକି ଏ ପାଦକୁ ଆଙ୍ଗୁଳିରେ ଚୁଚୁମୁଛି, ଏ ଆଙ୍ଗୁଳିଟାକୁ କାହିଁକି ପାଟିରେ ଚୁଚୁମୁଛି? କହିଲେ ନା। ଭଗବାନ କୃଷ୍ଣ ତାକୁ ଉତ୍ତର ଦେଲେ, ଏଇ ଆଙ୍ଗୁଳି ହେଉଛି ସେଇ ସ୍ଥାନ ଯେଉଁଠି ମୋର ଅନେକ ଭକ୍ତ ତାଙ୍କର ଭକ୍ତିକୁ ଅଜାଡ଼ି ଦିଅନ୍ତି, ଆଉ ସେ ଭକ୍ତି ମୋର ଭାରି ପ୍ରିୟ, ଆଉ କେତେ ମିଠା ମୋତେ ଆନନ୍ଦ ଲାଗେ ତୁ ନିଜେ ଚାଖ।
ଏ କୃଷ୍ଣ ବେଶର କଥା ଏଇଟା।
କୃଷ୍ଣଙ୍କ କଥା, ଭଗବାନ ଜଗନ୍ନାଥ ତ କୃଷ୍ଣଙ୍କର ଅବତାର ନା,
ଆଚ୍ଛା,
ହୁଁ ହୁଁ ହୁଁ
ତେଣୁ ସେଇ କୃଷ୍ଣଙ୍କ ଅବତାର ଜଗନ୍ନାଥଙ୍କ କଥା ପଦ୍ମବେଶ, ଇଏ ପଦ୍ମ କଥା ମୋ ସମ୍ପର୍କ ସେଥିପାଇଁ ମୁଁ କରୁଛି।
ଓକେ,
ତେଣୁ ଭଗବାନ କୃଷ୍ଣ ଯେତେବେଳେ କହୁଛନ୍ତି ଯେ ମୋରି ଏଇ ସ୍ଥାନରେ ଭକ୍ତମାନଙ୍କର ସମସ୍ତ ଭକ୍ତିକୁ ଅର୍ପଣ କରିଦିଅନ୍ତି, ଆଉ ସେଟା ମୋତେ କେତେ ମିଠା ଲାଗେ ତୁ ନିଜେ ଚାଖ।
ହଁ
ଯାକେ ଭଗବାନ କୃଷ୍ଣ ତାଙ୍କ ପାଦକୁ ଆଙ୍ଗୁଳିକୁ ସେଇ ଯୋଗୀଙ୍କ ମୁହଁରେ ଭର୍ତ୍ତି କରିଦେଇଛନ୍ତି ଏବଂ ସେ ଆନନ୍ଦରେ ସେ ମଧୁର ଭକ୍ତିକୁ ପାନ କରି ସେ ସମାଧିରେ ବସିଛନ୍ତି।
ସାର୍, ଇଏ ଯୋଉ ପଦ୍ମମୁଖ ବେଶରେ କ'ଣ ପଦ୍ମ ଫୁଲ ଚଢାଯାଏ କି ପ୍ରଭୁ ଜଗନ୍ନାଥଙ୍କୁ?
ପଦ୍ମ ନିଶ୍ଚିତ ସିମ୍ବଲିକ,
ନା ତାଙ୍କ ମୁଖଟିକୁ ପଦ୍ମ ଭଳିଆ ସଜାଯାଏ ନା କ'ଣ?
ସବୁଆଡ଼େ ଚାରିପଟ ପଦ୍ମ ଦିଆଯାଏ, ହଂସ ପାଖରେ ଥାଏ, ହାତରେ ପଦ୍ମ ଥାଏ, ଚାରିପଟ ପଦ୍ମ।
ଆଚ୍ଛା, ମାନେ ଏଇଟା କିଛି ସିମ୍ବଲିକ, ମାନେ ଏଇଟା କିଛି କୌଣସି କଥା ପାଇଁ?
ନିଶ୍ଚୟ ନିଶ୍ଚୟ ସିମ୍ବଲିକ, ବଡ଼ ସିମ୍ବଲିକ। ହଁ, ଯେତେ ବେଶ ଅଛି ଏଇଟାର ବଡ଼ ସିମ୍ବଲିକ ହେଉଛି। ଦେଖନ୍ତୁ, ପଦ୍ମ ଜାତ ହେଉଛି କେଉଁଠୁ?
ପଙ୍କରୁ।
ପଙ୍କରୁ।
ପଙ୍କ
ପଙ୍କରୁ, ଏ ସଂସାର ରୂପ ପଙ୍କରୁ ଆମେ ଜାତ ହେଇଛନ୍ତି। କିନ୍ତୁ ପଙ୍କରୁ ଜାତ ହେଲେ ବି ପଦ୍ମ ଦେହରେ କୌଣସି ପଙ୍କର ଉପରେ କିଛି ଲାଗୁନାହିଁ।
ଦାଗ ବି ନାହିଁ
ଲାଗୁନାହିଁ। ପଦ୍ମରେ କ'ଣ ଲାଗିବ ଆଜ୍ଞା? ପଦ୍ମ ପତ୍ରରେ ମଧ୍ୟ ପାଣି ଟିକେ ଲାଗୁନି, ପଙ୍କ କ'ଣ ଲାଗିବ?
ପତରରେ।
ତେଣୁ ଇଏ ସୂଚନା ଦେଉଛି ଆମେ ସେହିପରି ସଂସାର ପଙ୍କରୁ ଜାତ ହେଇ, ଏଇ ଯେଉଁ ଆର୍ତ କଷ୍ଟମୟ ସଂସାର ଭିତରେ ଜାତ ହେଇ ଆମେ ସେହିପରି ଈଶ୍ୱରଙ୍କ ଯେମିତି ପଙ୍କ ଲାଗୁନାହିଁ, ସେମିତି ଆମର ଆଧ୍ୟାତ୍ମିକ କ୍ଷେତ୍ରରେ, ବ୍ରହ୍ମ କ୍ଷେତ୍ରରେ ଆମର ଯେଉଁ ସ୍ୱରୂପ, ସେଇ ସ୍ୱରୂପରେ ଉପଲବ୍ଧି ହେବା, ଏ ସଂସାର ସହିତ ଆମର ସମ୍ପର୍କ ନାହିଁ, କାଟିଦେବା।
ଚମତ୍କାର କଥାଟି। ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ,
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଦୀପକ ଅଛନ୍ତି କିଶନ ନଗରରୁ। ନମସ୍କାର
ନମସ୍କାର
ଆଜ୍ଞା, ମୋର ସାର୍ଙ୍କୁ ମୋର ମଧ୍ୟ ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ମୋର ଟିକେ ପାକସ୍ଥଳୀ ଜନିତ ସଂକ୍ରମଣ ପ୍ରାୟ ଦୀର୍ଘ ଏକ ବର୍ଷ ହେବ ହେଲାଣି। ଯୋଗ ଦ୍ୱାରା କ'ଣ ଭଲ ହେଇପାରିବ? ମୁଁ ମେଡ଼ିସିନରେ ଟ୍ରିଟମେଣ୍ଟ ହେଉଛି ଏଲୋପାଥିକ୍ ଦ୍ୱାରା।
ଯୋଗ ଦ୍ୱାରା କ'ଣ ଭଲ ହେଇପାରିବ କିଛି?
ସାର୍, ବଡ଼ ପ୍ରଶ୍ନଟିଏ।
ହଁ, ବଡ଼ ପ୍ରଶ୍ନଟି। ମୁଁ ତ ଆରମ୍ଭରୁ କହିଲି ଯେ ଆଜିକାଲି ଯୋଗକୁ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି, ଆଉ ସେଇ ଯୋଗଟାକୁ ଯେଉଁ ରୋଗ ପାଇଁ ଉପଶମ ବ୍ୟବହାର କରାଯାଉଛି ତାହା ମଧ୍ୟ ସଂସାରରେ ନୂଆ ବାତାବରଣ ସୃଷ୍ଟି କରିଛି, ଯୋଗ ପ୍ରଚାର ପ୍ରସାରକୁ ଆଗେଇ ନେଇଛି। ତ ଯଦି ଏଇଟା ଭଲ ନ ହେଉଥାନ୍ତା ତାହେଲେ ହୁଏତ ଯୋଗ ଆଜି ଏତେ ଅଗ୍ରଗତି କରିନଥାନ୍ତା।
ଆଜ୍ଞା,
ହସ୍ପିଟାଲ ମାନଙ୍କରେ ପରୀକ୍ଷା କରାହେଉଛି, ଏକ୍ସପେରିମେଣ୍ଟ କରାଯାଉଛି, କେଉଁ କେଉଁ ଯୋଗ ଭଲ ହେଉଛି, ଯୋଗରେ କେତେ କ'ଣ ଭଲ ହେଉଛି।
ତ ଏଇ କୌଣସି ସ୍ପେଶାଲ ହସ୍ପିଟାଲ ଯିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ?
ନା, ଏପର୍ଯ୍ୟନ୍ତ ଯୋଗ ପାଇଁ ସ୍ପେଶାଲ ହସ୍ପିଟାଲ ହେଇନି।
ମାନେ ଯେମିତି ବହୁତ ସାରା
ନେଚର କେୟାର ହସ୍ପିଟାଲ ଭିତରେ ଯୋଗ ସେଠି ଚାଲିଛି, ନେଚୁରୋପାଥି କରାଯାଏ।
ନ୍ୟାଚୁରୋପାଥି ଯୋଉ ପଞ୍ଚକର୍ମ।
ହଁ, ନେଚୁରୋପାଥିରେ କରାଯାଏ। ତେଣୁ ନେଚୁରୋପାଥି ହିସାବରେ ଯୋଗ ହେ ନିଶ୍ଚୟ ନିଶ୍ଚୟ ବହୁତ ହେଉଛି, ବହୁତ ହେଉଛି।
ଏହା କ୍ୟୁର ହେଇପାରିବ? ତେଣୁ ଆପଣ ଜଣେ ଭଲ ଯୋଗଗୁରୁଙ୍କ ସହ ସାକ୍ଷାତ କରନ୍ତୁ।
ଦେଖନ୍ତୁ, ଯୋଗ ଆପଣଙ୍କ ଯୋଉ କୁହନ୍ତି ନା ଡେଲି କଥା, ଆପଣ ସୁସ୍ଥ ରହିବା ପାଇଁ ହେଲେ, ଆପଣ ମାନସିକ ଚିନ୍ତା ହେଲେ ଆପଣ ଡେଲି ୟୋଗା କରିପାରିବେ। କିନ୍ତୁ ଏବେ ନ୍ୟାଚୁରୋପାଥିରେ ଯାଇକି ଆପଣ ପ୍ରଥମେ ରୋଗର ଉପଶମ କରନ୍ତୁ, ତାପରେ ୟୋଗାକୁ ଦିନଚର୍ଯ୍ୟା ଭାବରେ ନିଅନ୍ତୁ।
ମୁଖ୍ୟ ଜିନିଷ ଖାଦ୍ୟ। ଯୋଗରେ ମଧ୍ୟ ଖାଦ୍ୟ ଗୋଟେ ବଡ଼ ଉପାଦେୟ।
ଆଜ୍ଞା, ଖାଦ୍ୟ।
ଖାଦ୍ୟ କଣ୍ଟ୍ରୋଲ କଲେ, ପେଟ ରୋଗ ହେଇଛି ମାନେ ଖାଦ୍ୟ ଯୋଗୁଁ ନିଶ୍ଚୟ ଅସୁବିଧା ହେଇଛି।
ଆଜ୍ଞା,
ସେଥିପାଇଁ କୁହନ୍ତି ହିତଭୁକ୍, ମିତଭୁକ୍, ଋତଭୁକ୍। ସବୁ ରୋଗର ମୂଳ ହେଉଛି ଏଇ ତିନୋଟି।
ଆଚ୍ଛା,
ଯଦି ହିତ ଖାଇବେ ଯେଉଁଟା ଉପକାରୀ, ମିତ ଖାଇବେ ଅଳ୍ପ ଖାଇବେ, ଆଉ ଋତ ସଜ୍ଜନ ହିସାବରେ ସତ୍ୟ ଖାଦ୍ୟଟା ପ୍ରସ୍ତୁତ ହେଇଥିବ। ହିତଭୁକ୍, ମିତଭୁକ୍, ଋତ।
ନାଇଁ, ଚିକେନ ମଟନ ହେଲେ ଲୋକ ଟିକେ ଅଧିକା ଖାଇଦିଅନ୍ତି ଲୋଭରେ। ଆଉ
ନା ନା ନା, ସେଇଟା ନୁହଁ, ସେଇଟା
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଅଜିତ ଅଛନ୍ତି।
ପୁରୀରୁ ନମସ୍କାର।
ନମସ୍କାର। ହ୍ୟାଲୋ
ନମସ୍କାର।
ଆଜ୍ଞା।
ଆଜ୍ଞା,
ନମସ୍କାର।
ମୁଁ ଟିକେ ସାର୍ ସାଥିରେ ପଚାରିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ସାର୍ ନମସ୍କାର।
ନମସ୍କାର
ଆପଣ ଟିଭି ଆଡ଼େ ଦେଖନ୍ତୁନି, ଏପଟେ ଡାଇରେକ୍ଟ କଥା ହୁଅନ୍ତୁ ଟେଲିଫୋନରେ। ଆଜ୍ଞା
ହଁ, ନିକଟ ଅତୀତରେ ଆପଣ ଗୋଟେ ଫାଉଣ୍ଡେସନ ଅଫ ଯୋଗ ବହି ଲେଖିଛନ୍ତି।
ଆଜ୍ଞା।
ଆଜ୍ଞା,
ଆଉ ଯୋଉଟା କି ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ତାର ଅବଦାନ ମାନେ ସମାଜ ପ୍ରତି ବହୁତ ବଡ଼। ଆଉ
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଆଉ
କୁହନ୍ତୁ।
ସାର୍, କିଛି ପ୍ରଶ୍ନ ପଚାରିବେ?
ଆଜ୍ଞା।
ପଚାରନ୍ତୁ ସାର୍।
ଆଉ ମୋର ପ୍ରଶ୍ନ ହଉଛି, ଭବିଷ୍ୟତରେ ଆପଣ ଆଉ କଣ ଭେଟି ଦେବେ ସମାଜକୁ?
ହଁ,
ଆଜ୍ଞା, 74 75 ଏଇଟା ଭେଟି ଦେଲେ କ'ଣ ହେଲାନି, ଆହୁରି ଦରକାର ଭେଟି।
ଧନ୍ୟବାଦ।
ନାଇଁ, ଠିକ ଅଛି, ନାଇଁ, ଠିକ କହୁଛନ୍ତି। ମୁଁ ବି ସେ କଥା କହିଥିଲି ଯେ ବହି ପୁସ୍ତକ ଯେଉଁଦିନ ଉଦ୍ଘାଟନ ହେଲା, ତାର ବହିର ପୃଷ୍ଠଭୂମି ହେଉଛି ଯେ ଯୋଗର ପ୍ରଚାର ପ୍ରସାର ହେବା ଫଳରେ ବିଭିନ୍ନ ୟୁନିଭର୍ସିଟିରେ MA ଯୋଗ ଖୋଲୁଛି।
ଆଜ୍ଞା।
ଓଡ଼ିଶାରେ ଯୋଗ MA ପ୍ରାୟ 15-20 ଜାଗାରେ ରହିଛି, ଭୁବନେଶ୍ୱରରେ 4-5ଟି ସେଣ୍ଟର ବି ଅଛି। ତେଣୁ MA ଖୋଲୁଛି ଯୋଗରେ, କିନ୍ତୁ ବହି ନାହିଁ, ଟେକ୍ସଟ ବହି ହିସାବରେ ବହୁତ କମ୍ ଅଛି।
ମାନେ ଆମେ କହୁ
ଆପଣ ବହିଟି ଫାଉଣ୍ଡେସନ ଅଫ ୟୋଗା, ଏଇଟା ତ ଟେକ୍ସଟ ବହି ଭାବରେ ପଢ଼ାଯାଉଛି।
ଏଟା ପ୍ରାୟ ହଁ ସେପରି ଯେ ଫାଉଣ୍ଡେସନ ଯୋଗ ପେପର ଅଛି, ସେ ପେପର ପାଇଁ ବହି କିଛି ନଥିଲା।
ହଁ।
କିନ୍ତୁ ପର୍ଯ୍ୟାପ୍ତ ପରିମାଣର ବହି ନାହିଁ। ଯଦି ଏଇଟା କୋର୍ସ ଭାବରେ ଜଣେ ନେବେ, ତାଙ୍କର ଫ୍ୟୁଚର କ'ଣ?
ଆଜ୍ଞା, ହଁ, ଫ୍ୟୁଚର ତ ମୁଁ କହିଲି ଜଣେ ଏକାଡେମିସିଆନ୍ ହେଇପାରିବ ନିଶ୍ଚିତ ଭାବରେ। ତା ଛଡ଼ା ଚିକିତ୍ସାରେ ବ୍ୟବହାର ହେଉଛି, ଆଉ ଫିଟନେସ୍ ପାଇଁ ବେଶୀ ବ୍ୟବହାର ହେଉଛି। ଆଜିକାଲି ଯେତେ ୟଙ୍ଗ ପିଲା ସମସ୍ତେ ବଡ଼ିଟାକୁ ଫିଟନେସ୍, ଖାଦ୍ୟ ଯୋଗୁଁ ତାଙ୍କର ହେଲ୍ଥ ମୋଟା ବେଶୀ ହେଇଯାଉଛନ୍ତି, ତେଣୁ ସ୍ୱାସ୍ଥ୍ୟଟାକୁ ଜଗିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଫିଟନେସ୍ ପାଇଁ ବେଶୀ ବ୍ୟବହାର ହେଉଛି। ତା ଛଡ଼ା ଯୋଗ ମ୍ୟାନେଜମେଣ୍ଟ ଲେଭେଲରେ ମଧ୍ୟ ବ୍ୟବହାର ହେଉଛି। ମ୍ୟାନେଜମେଣ୍ଟରେ ଭାରି ବଡ଼ ଯୋଗର ବିନିଯୋଗ ହେଉଛି ଏଥିପାଇଁ ଯେ ଏଇ ମ୍ୟାନେଜମେଣ୍ଟ ଯେଉଁ MBAରେ ପିଲା ପଢ଼ୁଛନ୍ତି, ସେଥିରେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଗୋଟେ ବଡ଼ ବିଷୟ ରହିଛି। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କହୁଛି ଯେ ଏମ୍ପ୍ଲୟୀମାନଙ୍କୁ କେବଳ ଦରମା ଅଧିକା ଦେଇଦେଲେ ବା ସର୍ଭିସ୍ ସିକ୍ୟୁରିଟି ଦେଇଦେଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାଙ୍କର ଆତ୍ମାର ବିକାଶ ଦରକାର। ଯେପର୍ଯ୍ୟନ୍ତ ସେମାନେ ଭାବୁଥିବେ ଯେ ଆମେ ଏମ୍ପ୍ଲୟୀ, ଆମେ ମ୍ୟାନେଜମେଣ୍ଟ ଠାରୁ ଅଲଗା, ଆଲିଏନେସନ୍ ଫିଲିଂ ହେଉଥିବ, ଯେତେ ଦରମା ବଢ଼େଇଲେ, ଯେତେ ସର୍ଭିସ୍ ସିକ୍ୟୁରିଟି ଦେଲେ ବି ସେମାନେ ଆମର ଦାବି ପୂରଣ ହେବ ବୋଲି କହିବେ। ତେଣୁ ଡେଭଲପମେଣ୍ଟ ମାନେ ଏମ୍ପ୍ଲୟର ଡେଭଲପମେଣ୍ଟ ହେବା ଦରକାର, ତାର ବ୍ୟକ୍ତିତ୍ୱ ବିକାଶ ହେବା ଦରକାର। ବ୍ୟକ୍ତି ଗୋଟେ ଶବ୍ଦ, ବ୍ୟକ୍ତିତ୍ୱ, ସେଟା ଅଞ୍ଜୁ ଧାତୁରେ ହେଇଛି। ଅଞ୍ଜୁ ମାନେ ପ୍ରକାଶନେ, ଅଭିବ୍ୟକ୍ତ କଲେ। ତ ଭିତରେ ଯେଉଁ ଅନନ୍ତ ଶକ୍ତି ଆମର ଅଛି, ଆମେ ସର୍ବଶକ୍ତିମାନ ବ୍ରହ୍ମ, ସେଇ ଭିତର ଶକ୍ତିଟାକୁ ପ୍ରକାଶ କରିବା ହେଉଛି ବ୍ୟକ୍ତିତ୍ୱ ବିକାଶ, ଯେଉଁଟାକି ପର୍ସନାଲିଟି ଡେଭଲପମେଣ୍ଟ ଦ୍ୱାରା ସେତିକି ଅର୍ଥ ଆସିବ ନାହିଁ ଇଂଲିଶରେ। ତେଣୁ ଏ ଯେଉଁ ବ୍ୟକ୍ତିତ୍ୱ ବିକାଶ, ତାହେଲେ ଏମ୍ପ୍ଲୟୀ ମାନେ ସେମାନେ ଧ୍ୟାନ କରିବେ ଆରମ୍ଭରେ, ଅଫିସ କାମ ପୂର୍ବରୁ, କମ୍ପାନୀ କାମ ପୂର୍ବରୁ ସେମାନେ ଧ୍ୟାନ କରିକି ସେମାନେ ଭାବିବେ ଯେ ମୁଁ କ୍ଷୁଦ୍ର ଜୀବ ନୁହଁ, ମୁଁ କେବଳ ବ୍ୟକ୍ତି ଗୋଟେ ନୁହଁ, ମୁଁ ସମଗ୍ର ବିଶ୍ୱରେ ବ୍ୟାପିକି ଅଛି, ମୋ ସ୍ୱରୂପ ସତ୍ୟ ଉପଲବ୍ଧି।
ସାର୍, ଏଇଟା ଶୁଣିବାକୁ ବହୁତ ଖୁସି ଲାଗୁଛି। ଆଶା କରୁଛି ସବୁ ଯୋଉ ସଫ୍ଟୱେୟାର କମ୍ପାନୀ ବା ପ୍ରାଇଭେଟ କମ୍ପାନୀ ଅଛି, ୟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ ତାଙ୍କ ଏମ୍ପ୍ଲୟମେଣ୍ଟର ଉନ୍ନତି ପାଇଁ।
ନିଶ୍ଚୟ ଆପ୍ଲାଏ କରିବେ, ନିଶ୍ଚୟ ଆପ୍ଲାଏ କରିବେ
ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୋଉଠୁ କହୁଥିଲେ?
ଆଜ୍ଞା ସାର୍।
କବି ସୂର୍ଯ୍ୟନଗର, ଗଞ୍ଜାମ।
ଆଜ୍ଞା।
କ'ଣ କି ନା କ'ଣ?
ପ୍ରକାଶ ଚନ୍ଦ୍ର ବିଷୋୟୀ।
ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା, ପ୍ରକାଶ ଭାଇ ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ନାଇଁ, ଆମର ଯୋଉ ମାନେ ଯୋଗ କଲେ ରୋଗ ଭଲ ହେଇଯିବ ବୋଲି ଯୋଉ ଆଚାର୍ଯ୍ୟ ଆଜ୍ଞା କହିଲେ।
ଆଜ୍ଞା।
ଆଜ୍ଞା।
ଯୋଗ କଲେ ରୋଗ ଭଲ ହବ, ହେଲେ ମାନେ ପୁରା ଇନିସିଆଲ ଷ୍ଟେଜରୁ ଯୋଗ କରିବ ନା ରୋଗଟା ହେଲା ପରେ ହିଁ ଯୋଗ କଲେ ଭଲ ହବ କି? ହବ ସେମିତି
ବାସ୍ ବାସ୍।
ହବ, ଦୁଇଟାକ ଅଛି ଯଦି।
ହେଇପାରିବ?
ସାର୍, ଆମେ ରୋଗ ହବା କାହିଁ ଯିବାକୁ ଦବା ଯେ ଆମେ ଆଗରୁ କରିବା।
ହଁ, ଆଗରୁ କରିବା ପ୍ରଥମ।
ହଁ, ଗୋଟେ ଛୋଟ କଥା କୁହାହେଉଛି, ଯୋଗସୂତ୍ରରେ ଲେଖା ହେଇଛି ଆମର ହଠଯୋଗ ପ୍ରଦୀପିକାରେ, ଯେପରି ହାତୀ, ବାଘ, ସିଂହକୁ ଧୀରେ ଧୀରେ ତାକୁ ଟେମିଂ କରାଯାଏ, ସେପରି ଯୋଗକୁ ଧୀରେ ଧୀରେ କରିବାକୁ ପଡ଼ିବ। ଯଦି ଧୀରେ ଧୀରେ ନ କରି ଜବରଦସ୍ତି କରାଯାଏ, ତାହେଲେ ହାତୀ, ବାଘ, ସିଂହ ଯେମିତି ଖାଇଯାଆନ୍ତି, କିନ୍ତୁ ଯୋଗ ମଧ୍ୟ ମଣିଷକୁ ଖାଇଯିବ, ବେଶୀ ରୋଗ ବି ହେବ।
ଆଚ୍ଛା,
ଆଚ୍ଛା।
ଆଉ ନିଶ୍ଚୟ ଏଇଟା ହଠଯୋଗ ପ୍ରଦୀପିକାରେ ଲେଖା ହେଇଛି।
ଓକେ।
ତେଣୁ ଠିକ୍ ଭାବରେ ଠିକ୍ ଲୋକ ପାଖରେ ଠିକ୍ ଜିନିଷ, ଯେମିତି ଔଷଧ, ଠିକ୍ ଡକ୍ଟର ପାଖରେ ଠିକ୍ ଔଷଧ ନ ଖାଇଲେ ସେ ବିଷ ବି ହେଇଯାଏ।
ହଁ ହଁ
ଯେଉଁ ଔଷଧ ନିଜର ଆରୋଗ୍ୟ ପାଇଁ ପ୍ରଯୁଜ୍ୟ ହୁଏ, ତା ବିପରୀତ କାମ ଦିଏ। ସେପରି ଯୋଗ ମଧ୍ୟ ବିପରୀତ ଫଳ ଦେବ ଏଥିରେ ପ୍ରଶ୍ନ।
ବଟ୍ ସାର୍, ବେସିକଲି ଲୋକଙ୍କର କିଛି ରୋଗ ହେଲେ ହିଁ ସେମାନେ ଯୋଗ ପାଖକୁ ଯାଆନ୍ତି।
ହଁ, ଆଜିକାଲି ସେ ଯାଉଛନ୍ତି, କରୁଛନ୍ତି, ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ।
ଆଜିକାଲି ସେଇଟା କରୁଛନ୍ତି।
ଆମର ବିଶାଳ ଜିନିଷକୁ ପାଇବା ଦରକାର।
ସାର୍, ଏଇଟା ଲାଗୁନି ପିଲାମାନଙ୍କୁ ସ୍କୁଲ ସ୍ତରରୁ ଏସବୁ ଗୋଟେ କ୍ଲାସ୍ କରିବା ଦରକାର, ଉନ୍ନତି କରିବା ଦରକାର, ତାହେଲେ ଏଇଟା ଗୋଟେ ଡେ ଟୁ ଡେ ଲାଇଫରେ କରିବେ, ଯେମିତି ଆମେ ପାଠ ପଢୁଛେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ହଁ, ପିଲାମାନଙ୍କ ସ୍କୁଲରେ ତ ଆଜିକାଲି ପ୍ରଚାର ପ୍ରସାର ହେଲାଣି।
ଗୋଟେ ଯଦି ସେଇଟା ପଢ଼ା ହୁଅନ୍ତା ପିଲାବେଳୁ, ତାହେଲେ ସେମାନେ ଯୋଗକୁ ବୁଝିକି ତାଙ୍କ ଲାଇଫ ଷ୍ଟାଇଲରେ ଆପଣାନ୍ତେ।
ହଁ, ହଁ, ନିଶ୍ଚୟ, ନିଶ୍ଚୟ। ଗୋଟେ ଆଉ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି। ଛୋଟ ପିଲାଟିଏ, ମୋର ଭଣଜା, ସେ ପୁରୀରେ ଯାର ଜନ୍ମ ଥିଲା, ପୁରୀରେ ଆଜିକି ପ୍ରାୟ 40 ବର୍ଷ ତଳ କଥା। ସେ ପୁରୀରେ 30-40 ବର୍ଷ ତଳେ ନୂଆ ନୂଆ ଜଗନ୍ନାଥ କଲ୍ଟ ଡେଭଲପ୍ ହେଉଥାଏ। ତେଣୁ ସେ ମଧ୍ୟ ପ୍ରଭାବିତ ହେଇକି ସେ ମୋ ଘରକୁ ଆସିଥିଲା। ଭୁବନେଶ୍ୱର ବିଜେପି କଲେଜରେ ଚାକିରି କରୁଥିଲି ସେତେବେଳେ। ସେ ଆସି ମୋ ଘରର ସବୁଆଡ଼େ ଖାଲି ଜଗନ୍ନାଥ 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 ଲେଖିଦେଉଥିଲା, ସବୁଆଡ଼େ ଲେଖି ପକାଉଥିଲା।
ଆଚ୍ଛା।
ମୁଁ ତାକୁ ପଚାରିଲି, ମୁଁ କହିଲି ବାପୁ, ତୁ ସବୁଆଡ଼େ ଜଗନ୍ନାଥ ଜଗନ୍ନାଥ ଲେଖି ପକାଇଛୁ ଘରେ ଯାକ, ଆଚ୍ଛା କହିଲୁ, ଯଦି ଜଗନ୍ନାଥ ଦର୍ଶନ ଦେଇ ପଚାରନ୍ତି ତୁ କ'ଣ ମାଗୁଛୁ ମାଗେ, ତୁ କ'ଣ ମାଗିବୁ ତାଙ୍କୁ? ସେ ଭାବି ନଥିଲା ଯେ ଜଗନ୍ନାଥ ଦେଖାଦେବେ ମୁଁ ମାଗିବି, ପ୍ରସ୍ତୁତ ନଥିଲା।
ଆଜ୍ଞା।
ସେ ଭାବି ପଚାରିଲା କ'ଣ ଜଗନ୍ନାଥ ଦେଖାଦେବେ? କହିଲେ ହଁ ଦେଖାଦେବେ, ଆଉ ପଚାରିବେ ତୋତେ କ'ଣ ମାଗୁଛୁ ମାଗ। ସେ ଭାବିଲା, ଭାବି ସାରି କହୁଛି ମୁଁ ମାଗିବି ମୋତେ ଗୋଟେ ଲଟୁଟେ ଦିଅ। ତା ମାନେ ତା ସାଙ୍ଗ ଲଟୁ ଖେଳୁଛି, ଆ ପାଖରେ ଲଟୁ ନାହିଁ, ସେଇ ଲଟୁଟି ସେ ମାଗୁଛି।
ଆଜ୍ଞା।
ତେଣୁ ଆମେ ରୋଗ ଭଲ କରିବା ବା ଆମକୁ ଚାକିରି ଦିଅ, ଧନ ଦିଅ, ଏସବୁ ଭଗବାନଙ୍କୁ ଲଟୁ ମାଗିବା ସାଙ୍ଗେ ସମାନ। ଛୋଟ ପିଲା ପାଇଁ ଲଟୁ ଯେପରି ଆବଶ୍ୟକ, ଆମ ପାଇଁ ଘର ଦ୍ୱାର ବା ସ୍ତ୍ରୀ ବା ଧନ ପଇସା ସେମିତି ଦରକାର। ଆମେ ସେ ଲଟୁ ହିଁ ମାଗୁଛନ୍ତି।
ସାର୍, ତେବେ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ବେଶ ହୁଏ।
ଆଜ୍ଞା
ଆମେ 32 ବେଶ କଥା ସମସ୍ତେ ପ୍ରାୟ ଜାଣିଛନ୍ତି।
ଆଜ୍ଞା
ବର୍ଷ ତମାମ ଦେଖିବାକୁ ଗଲେ ପ୍ରତିଦିନ କିଛି ନା କିଛି ବେଶ ସହିତ ଆମେ ଜଡ଼ିତ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଆଜ୍ଞା
ତେବେ ଏଇ ପଦ୍ମମୁଖ ବେଶଟି ବର୍ଷକୁ ଥରେ ମାତ୍ର ହୁଏ ନା ବର୍ଷ ସାରା କେତେବେଳେ କେତେବେଳେ ହେଉଥାଏ?
ଆଜ୍ଞା।
କାରଣ ପଦ୍ମ ଫୁଲ ବର୍ଷ ସାରା ତ ଫୁଟେ।
ନା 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 ନା
ଆଉ ଏଇ ପଦ୍ମ ଫୁଲଟିକୁ କଣ ମାନେ ଯୋଉ ଭକ୍ତମାନେ ଦିଅନ୍ତି ସେଇଥିରୁ ନା କୋଉ ଜାଗାରୁ ପର୍ଟିକୁଲାର ଅଣା ହୁଏ?
ନା, ଏଟାର ଦୃଷ୍ଟାନ୍ତ ମନୋହର ଦାସ ବୋଲି ଜଣେ ଭକ୍ତ ଆସିଥିଲେ, ଯେଉଁ କାହାଣୀଟି ଅଛି। ସେ ଆସିଲା ବେଳେ ଜଗନ୍ନାଥ ଦର୍ଶନ ପାଇଁ ଚାଲି ଚାଲିକି ତ ଆସୁଥିଲେ, ତେଣୁ ତାଙ୍କୁ ଶୋଷ ହେଲା ବହୁତ। ଶୋଷ ହେଲା ବେଳେ ଗୋଟେ ପୋଖରୀରେ ସେ ପାଣି ପିଇଲାକୁ ଦେଖିଲେ ପଦ୍ମଫୁଲ ଫୁଟିଛି ଅନେକ ଗୁଡ଼ିଏ। ତେଣୁ ସେ ପଦ୍ମଫୁଲକୁ ସେ ନେଇକି ଆସିଥିଲେ, ଯେଉଁ କହିଲେ ଯାଉ ଜଗନ୍ନାଥଙ୍କ ପାଖକୁ, ଶ୍ରଦ୍ଧାରେ ସେ ତାଙ୍କ ଗାମୁଛାରେ ବାନ୍ଧିକି ନେଇକି ଆସିଥିଲେ।
ନେଇକି ଯାଇଥିଲେ,
ମନ୍ଦିରରେ ପହଞ୍ଚି ପଣ୍ଡାଙ୍କୁ ଦେଲାକୁ ସେ ପୁଷ୍ପ ଗୁଡ଼ିକ ମଉଳି ଯାଇଛି, ନଷ୍ଟ ହେଇଯାଇଛି, ପଚି ଯାଇଛି।
ମଉଳି ଯାଇଥିବ।
ତେଣୁ ତାକୁ ତ କେବେ ଗ୍ରହଣ କରିବେ ନାହିଁ ପଣ୍ଡାମାନେ, ତେଣୁ ତାକୁ ତିରସ୍କାର କରି ବିତାଡ଼ିତ କରିଦେଲେ। ତେଣୁ ସେ ଦୁଃଖରେ ଯେତେବେଳେ ଆସିକି ବଡ଼ ଛତା ମଠ ପାଖରେ ଶୋଇଛନ୍ତି, ସେହି ସମୟରେ ରାଜାଙ୍କୁ ସ୍ୱପ୍ନ ହେଲା ଯେ ମୋର ଭକ୍ତ ଆସିଛି, ତେଣୁ ତୁମେ ତାକୁ ତାର ପଦ୍ମଫୁଲ ନେଇ ମୋତେ ଦିଅ ଏବଂ ତାକୁ ଖିଆ ଖାନପାନ ସବୁ ଦିଅ। ତାପରେ ପଣ୍ଡାମାନେ ଆସି ସେ ପଦ୍ମଫୁଲ ନେଇ ଦେଇଥିଲେ। ଗୋଟେ ସିମ୍ବଲ ମୋତେ ଲାଗୁଛି, ଖାଲି କେବଳ ସେ ଗୋଟିଏ ମନୋହର ଦାସ ନୁହଁ, ଏମିତି ସବୁ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଭଗବାନ ପ୍ରସ୍ତୁତ ସବୁବେଳେ ଥାଆନ୍ତି। ଆଉ ସେଥିପାଇଁ କ୍ଷଣେ ମାତ୍ର ମଧ୍ୟ ଶୀଘ୍ର କିପରି ଭଗବାନଙ୍କୁ ପାଇହେବ, ଯୋଗରେ ସେ ରାସ୍ତା ମଧ୍ୟ ବହୁତ ଗୁଡ଼ିଏ କୁହାଯାଇଛି। ଇମିଡ଼ିଏଟ୍ ଭଗବାନଙ୍କୁ ତୁମେ କ୍ଷଣେ ମାତ୍ର ଭଗବାନଙ୍କୁ ପାଇପାରିବ।
ନମସ୍କାର।
ଆଜ୍ଞା ପ୍ରଣାମ।
ପ୍ରଣାମ ସାର୍।
ପ୍ରଫେସର ପ୍ରଶାନ୍ତ ଆଚାର୍ଯ୍ୟଙ୍କୁ ମୁଁ ପ୍ରଣାମ ଜଣାଉଛି।
ପ୍ରଣାମ ଆଜ୍ଞା।
ଆଉ ପ୍ରଫେସର ଆଚାର୍ଯ୍ୟ କାଶ୍ମୀରରୁ କନ୍ୟାକୁମାରୀ ଭ୍ରମଣ କରିଛନ୍ତି, ଏପଟେ ପୁଣି କଲିକତାରୁ ଗୁଜୁରାଟ ପର୍ଯ୍ୟନ୍ତ ଭ୍ରମଣ କରିଛନ୍ତି, ଦେଶ ବିଦେଶ ଯାଇଛନ୍ତି, ଆଉ ତାଙ୍କର ଅଭିଜ୍ଞତା ଅତ୍ୟନ୍ତ ପ୍ରଶସ୍ତ। ଆଉ ତାଙ୍କର ଶିବସୂତ୍ର କାର୍ଯ୍ୟକ୍ରମ ସବୁ ଶୁକ୍ରବାର ହୁଏ 4ଟାରୁ, ମୁଁ ସେଇଟା ଆଟେଣ୍ଡ କରେ ଏବଂ ଗୁଗଲ ମିଟ୍ରେ। ତାହା ଏକ ପ୍ରସିଦ୍ଧ କାର୍ଯ୍ୟକ୍ରମ, ଭାରତର ଏକ ଅନନ୍ୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୋର ପ୍ରଶ୍ନ ହେଲା ଯେ ସେ ବିଦେଶରେ ଯୋଗର ଆଦର କେତେ, ତାଙ୍କର ଏ ବିଷୟରେ ମନ୍ତବ୍ୟ ମୁଁ ଟିକେ ଚାହୁଁଥିଲି। ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ମୋର କିଛି ଲେଖା ଫେସବୁକରେ ବିଦେଶୀ ଲୋକମାନେ ପଢ଼ନ୍ତି, ପଢ଼ି ସେମାନେ ବହୁତ ପ୍ରଶଂସା କରନ୍ତି।
ଆଜ୍ଞା।
ସେତେବେଳେ ମୁଁ ତାକୁ ଲେଖିଲି, ଯେଉଁମାନେ ଯୋଗ ଉପରେ, ଯୋଗ ବେଦାନ୍ତ ତନ୍ତ୍ର ବିଶେଷ ମୋର ସ୍ପେଶାଲାଇଜେସନ୍, ପଢ଼ିବା ପାଇଁ ଚାହିଁବେ, ମୋ ଘରେ ଫ୍ରିଲି ମୁଁ ତାଙ୍କୁ ରଖିକି ଖାଇବା ପିଇବା ମାଗଣା ଦେଇ ତାଙ୍କୁ ପଢ଼େଇ ପାରିବି। ତେଣୁ ଏଇ କଥା ଶୁଣି ବା ଦେଖି ବିଦେଶରୁ କିଛି ଲୋକ ମୋ ପାଖକୁ ଆସିଥିଲେ। ତା ଭିତରେ ସ୍ପେନ୍ରୁ ଜଣେ ଲୋକ ଆସିଥିଲେ। ଯେତେବେଳେ ସେ ସ୍ପେନ୍ରୁ ମୋ ଘରେ ଆସି ପହଞ୍ଚି ପଢ଼ିବା ପାଇଁ ଆରମ୍ଭ କଲେ, ମୁଁ ପାଖ ଜଣେ ଯୋଗ ସେଣ୍ଟରକୁ ଥରେ ନେଇକି ଯାଇଥିଲି। ମୁଁ କହିଲି ସ୍ପେନ୍ରୁ ଜଣେ ଯୋଗୀ ଆସିଛନ୍ତି, ସେ ବି ଯୋଗ ଶିକ୍ଷା ଦିଅନ୍ତି, ଯୋଗ ଶିକ୍ଷକ, ତେଣୁ ଆମମାନଙ୍କୁ ସେ କିଛି କହିବେ ଆଜି। ଆମେ ପ୍ରାୟ 150 ଖଣ୍ଡ ଶିକ୍ଷିତ ଲୋକ ସବୁ ସେଠି ଥିଲେ, ଯୋଗୀମାନେ, ଯୋଗ ଶିକ୍ଷା କରୁଥିବା ଲୋକମାନେ। ସେମାନେ ପ୍ରଶ୍ନ ପଚାରିଲେ, ଭାରି ଗୋଟେ ଅତି ଗୂଢ଼ ପ୍ରଶ୍ନ ପଚାରିଲେ ଯେ ଆପଣମାନେ ପାଶ୍ଚାତ୍ୟ ଦେଶରେ ବହୁତ ଆର୍ଥିକ ଉନ୍ନତି, ଭୌତିକ ଉନ୍ନତି କରିଛନ୍ତି, ତେଣୁ ଆପଣମାନେ ଯୋଗ ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ଆମ ଗରିବ ଦେଶ ଭାରତବର୍ଷରେ ଆମମାନଙ୍କୁ ବର୍ତ୍ତମାନ ଯୋଗ କ'ଣ ଦରକାର?
ସେଠୁ ମୁଁ ଟିକେ ଭାବିଲି ଯେ ଇଏ ତ କଡ଼ା ପ୍ରଶ୍ନ, ମୁଁ ନେଇକି ଆସିଛି ଜଣେ ସ୍ପେନ୍ ଲୋକଙ୍କୁ ନେଇକି ଆସିଛି, ସେ କ'ଣ ଉତ୍ତର ଦେବେ?
ସତରେ ଗୋଟେ
କିନ୍ତୁ ସେ ଏତେ ସୁନ୍ଦର ଉତ୍ତର ଦେଲେ, ଶୁଣନ୍ତୁ। ସେ କହିଲେ, ହଁ, ଆମ ଦେଶର ଲୋକମାନେ ଯେ ଭୌତିକ ଉନ୍ନତି ପଛରେ ଗୋଡ଼ଉଥିଲେ, ତାହା ଥିଲା ବିଂଶ ଶତାବ୍ଦୀର ଯୁଗ ବା ତା ପୂର୍ବ ଯୁଗ। ଏକବିଂଶ ଶତାବ୍ଦୀରେ ଆମେ ଯୁବକମାନେ କିନ୍ତୁ ସେଥିରେ ଆଉ ଆଗ୍ରହ ପ୍ରକାଶ କରୁନୁ, ଆମେ ଆଧ୍ୟାତ୍ମିକ ଯୁଗ ପାଇଁ ପ୍ରଚାର ପ୍ରସାର କରୁଛୁ। ଉତ୍ତରଟି ସୁନ୍ଦର ଥିଲା। ଉତ୍ତରରେ ମୁଁ ସାଟିସ୍ଫାଏ ହେଲି। ଫଙ୍କସନ୍ ପରେ ତାଙ୍କୁ କହିଲି ଯେ ଆପଣ ବଢ଼ିଆ ଉତ୍ତରଟା ଦେଲେ, ମୁଁ ସାଟିସ୍ଫାଏ ହେଲି। ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ତା ପକେଟରୁ ମୋବାଇଲଟା କାଢ଼ିକି, ସେ ସ୍ପେନ୍ରୁ ଆସିଛନ୍ତି, ତାଙ୍କର କ୍ୟାପିଟାଲ ମଦ୍ରାସରେ କେତେଟା ଯୋଗ ସେଣ୍ଟର ଅଛି ଦେଖେଇଦେଲେ ମୋତେ ସାଙ୍ଗେ ସାଙ୍ଗେ। ତାଙ୍କର ସବୁ ରେଜିଷ୍ଟର୍ଡ, ତାଙ୍କର ଦେଶରେ ବିନା ରେଜିଷ୍ଟରରେ କିଛି ହୁଏ ନା। ତେଣୁ ରେଜିଷ୍ଟର ଯୋଗ ସଂସ୍ଥା କେତେ, ଏକଦମ ତାରା ଫୁଟିଲା ପରି ପ୍ରାୟ 50-60ଟା ମୋତେ ଦେଖାଗଲା।
ଆପଣଙ୍କୁ ଲାଗୁଛି ଭାରତରେ ସେମିତି ହବା ଦରକାର ବୋଲି?
ନିଶ୍ଚୟ। ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ।
ସାର୍, ସେଇ ଜାମ୍ମୁ କାଶ୍ମୀର ଯିବା ପୂର୍ବରୁ ଆପଣଙ୍କ ଜନ୍ମ କୋଉଠି ସାର୍? କୋଉଠି ଆପଣଙ୍କ ଘର?
ନାଇଁ, ଘର ତ ମୋର ଯାଜପୁର, କିନ୍ତୁ ମୁଁ ଆମେ ଚାରି ଭାଇ ଦୁଇ ଭଉଣୀ।
କେତେ ଭାଇ ଭଉଣୀ? ଆପଣ କେତେ ନମ୍ବର?
ଜୀବିତ। ମୁଁ ହେଉଛି ତୃତୀୟ ନମ୍ବର ଭାଇ।
ଏବଂ
ଜୀବିତ ଅବସ୍ଥାରେ। ବଡ଼ ଭାଇ ଚାଲିଗଲେଣି।
ଆପଣଙ୍କ ଯୋଗ କେମିତି ଆପଣଙ୍କୁ ଆକୃଷ୍ଟ କଲା?
ଭଗବାନଙ୍କ ଆଶୀର୍ବାଦ। ମୁଁ ଯେତେବେଳେ ପୁରୀ କଲେଜରେ ସଂସ୍କୃତ ପାସ୍ ଏବଂ ଫିଲୋସଫି ଅନର୍ସ ନେଇ ପଢ଼ୁଥିଲି, ଆର୍ଏସ୍ଏସ୍ରେ ସେତେବେଳେ ଯୋଗ ଦେଇଥିଲି।
ଆଚ୍ଛା।
ଆର୍ଏସ୍ଏସ୍ରେ ଥିଲେ ସେତେବେଳେ ସଂସ୍କୃତ କଲେଜର ପ୍ରିନ୍ସିପାଲ ଜଣେ ଥିଲେ, ଯିଏକି ସେ ଆର୍ଏସ୍ଏସ୍ରେ ମଧ୍ୟ ଆସୁଥିଲେ। ସେ ମୋତେ ଦେଖିକି କେମିତି ଜାଣିଲେ କେଜାଣି, ମୁଁ ଜାଣିନି। ସେ ମୋତେ କହିଲେ, ତୁ ବାଣୀ ବିହାରରେ ଏମ୍ ଏ ନ କରିକି ସଂସ୍କୃତ ମୋ କଲେଜରେ ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠରେ ବେଦାନ୍ତରେ ଆଚାର୍ଯ୍ୟ ପଢ଼। ମୋର ବେଦାନ୍ତ ଆଚାର୍ଯ୍ୟ ପ୍ରତି ଗୋଟେ ପିଲାବେଳୁ ବହୁତ ଦିବ୍ୟ ଆଶା ଥିଲା, ଆକାଂକ୍ଷା ଥିଲା।
ସେ କେମିତି ଗୋଟେ ଜାଣିପାରିଲେ ତାହେଲେ?
ସେ ଜାଣିପାରିଲେ କେମିତି? କହିଲେ, ତୋର ଆଗ୍ରହ ଅଛି ବେଦାନ୍ତ ପାଇଁ, ତେଣୁ ତୁ ଏଇଠି ବେଦାନ୍ତ ପଢ଼, ତାପରେ ତୁ ତୋତେ ଭବିଷ୍ୟତରେ ମଧ୍ୟ ଭଲ ଚାକିରି ମିଳିବ, ବାଣୀ ବିହାର ପଢ଼ି କ'ଣଟେ କରିବୁ। ମୋତେ ଲାଗିଲା ଗୋଟେ ଦିବ୍ୟ ସୁଯୋଗ।
ସାର୍, ସେଇଠି ପଢିଲେ ତାପରେ?
ସେଇଠି ମୁଁ ବେଦାନ୍ତ ଆଚାର୍ଯ୍ୟ ପଢ଼ିଲି।
ତାପରେ ଆପଣଙ୍କ ଚାକିରି କୋଉଠି ଆରମ୍ଭ?
ବେଦାନ୍ତ ପଢ଼ିଲାକୁ ସଂସ୍କୃତ ସେ ବେଦାନ୍ତକୁ ପଢ଼ିବା ପାଇଁ ଆଜ୍ଞା ସେତେବେଳେ ଓଡ଼ିଶାର ଲୋକ କେହି ନଥିଲେ। ତେଣୁ ମୁଁ କାନ୍ଦିଲି, ଆଉ ଦାଢ଼ି ଫାଢ଼ି ବଢ଼ିଗଲା, ମୁଣ୍ଡ ବାଳ କାଟିଲିନି, ଉକୁଣି ଦେହ ଯାକ ହେଇଗଲା।
ଆଚ୍ଛା।
ହଁ, ମୁଁ ସେ ଲଙ୍ଗୁଳି ବାବା ଆଶ୍ରମରେ ଯାଇ ଅଧିଆ ପଡ଼ିଲି। ଲଙ୍ଗୁଳି ବାବା ଆଶ୍ରମ ହେଉଛନ୍ତି ରାମକୃଷ୍ଣଙ୍କର ଗୁରୁ ପରମହଂସ ତୋତାପୁରୀ, ତାଙ୍କ ମଠରେ ଯାଇକି ସେଠି ରହିଲି କିଛି ଦିନ। ଯାଇକି କାନ୍ଦିଲି, ବୋବେଲି। ସିଏ ମୋତେ ଗୋଟେ ବିରାଟ ଯୋଗୀଙ୍କ ପାଖକୁ ନେଇଗଲେ। ମୁଁ ଆଶ୍ଚର୍ଯ୍ୟ, ଏମିତି ଯୋଗୀ ଏ ସମୟରେ ମିଳିବେ ନାହିଁ, ମାନେ କଳି ଯୁଗରେ, ସତ୍ୟ ଯୁଗର ଯେଉଁ ପ୍ରକାର ଯିଏ ଶଙ୍କରାଚାର୍ଯ୍ୟଙ୍କୁ ପଢ଼େଇଥିଲେ, କାଞ୍ଚି ଶଙ୍କରାଚାର୍ଯ୍ୟଙ୍କୁ ପଢ଼େଇଥିଲେ ଏବଂ ଦ୍ୱାରିକାର ଶଙ୍କରାଚାର୍ଯ୍ୟ ପୋଷ୍ଟ ତାଙ୍କୁ ଅଫର କରାଗଲା, ସେ ତାକୁ ମଧ୍ୟ ଗ୍ରହଣ କଲେ ନାହିଁ।
ଆଚ୍ଛା।
ଭାବନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ପୋଷ୍ଟକୁ ଯିଏ ଅଫର ଗ୍ରହଣ କରୁନାହିଁ, ପ୍ରତିଦିନ ସାମବେଦରେ ସେ ଅଭିଷେକ କରନ୍ତି, ସେ ଅଭିଷେକ ଶୁଣି ମୁଁ ତନ୍ମୟ ହେଇଯାଏ। ଏହିପରି ଗୁରୁଙ୍କ ପାଖକୁ ମୋତେ ନେଇଗଲେ। ତାଙ୍କରି କୃପାରୁ ମୋର ଯେଉଁ ବେଦାନ୍ତ ପ୍ରତି, ଅଧ୍ୟାତ୍ମ ବିଦ୍ୟା ପ୍ରତି ଆକାଂକ୍ଷା ଥିଲା, ସେ ସବୁ ପୂର୍ଣ୍ଣ ହେଇଗଲା।
ସାର୍, ତାପରେ କୋଉଠି କୋଉଠି ପୋଷ୍ଟିଂ ଆପଣଙ୍କ ସବୁ କୋଉଠି?
ହଁ, ତାପରେ ମୁଁ ଜାମ୍ମୁ କାଶ୍ମୀରରେ ମୋତେ ଭଗବାନ ପୁଣି ନେଇଗଲେ। ଜାମ୍ମୁ କାଶ୍ମୀର ୟୁନିଭର୍ସିଟିରେ।
ସ୍ୱର୍ଗକୁ ନେଇଗଲେ ଆପଣଙ୍କୁ ପୁରା ମର୍ତ୍ତ୍ୟର କୁହନ୍ତି ସ୍ୱର୍ଗ।
ହଁ, ସେ ନେଇଗଲେ। ମୋ ପିଲାବେଳେ ସେ ଆକାଂକ୍ଷା ଥିଲା, କାହିଁକିନା ମୁଁ ଶୁଣିଥିଲି ଯେ ଆମର ସବୁଠୁ ଶ୍ରେଷ୍ଠ ଯୋଗ ଆଶ୍ରମ ହେଉଛି ଜ୍ଞାନଗଞ୍ଜ ଆଶ୍ରମ, ଯେଉଁଠି କୌଣସି ଯୋଗୀ ମରନ୍ତି ନାହିଁ।
ହଁ।
ହଁ, କେହି ମରନ୍ତି ନାହିଁ, ସମସ୍ତେ ସେଠି ଜୀବିତ ଥାନ୍ତି ସବୁଦିନ ପାଇଁ। ଏବଂ ହଠଯୋଗ ପ୍ରଦୀପିକାରେ ସେମାନଙ୍କର ଲିଷ୍ଟ ଦିଆହେଇଛି, 30 ଜଣ ଲିଷ୍ଟ ଦିଆହେଇଛି, ଏମାନେ ମରିନାହାନ୍ତି, ଏମାନେ ସ୍ୱଦେହରେ ବିଚରଣ କରୁଛନ୍ତି ବୋଲି ପ୍ରଥମ ଆରମ୍ଭରୁ ଲେଖା ହେଇଛି। ସେ ଜ୍ଞାନଗଞ୍ଜରେ କେହି ଯୋଗୀ ମରନ୍ତି ନାହିଁ।
ଆଚ୍ଛା, ସେଇଠି ଆପଣ ରହିଲେ?
ଆଚ୍ଛା।
ସେ ନାଇଁ, ସେ ଜ୍ଞାନଗଞ୍ଜ ମୁଁ ଯାଇପାରିନି, କିନ୍ତୁ ପିଲାବେଳୁ ଆକାଂକ୍ଷା ଥିଲା। ତାଙ୍କୁ ଉଡ଼େଇକି ନେଇଯାଉଛନ୍ତି, ଯାହାର ଦରକାର ତାଙ୍କୁ ଉଡ଼େଇକି ନେଇଯାଉଛନ୍ତି, ମୋତେ ନେଇଯାଆନ୍ତେନି ନା? ପ୍ରକୃତରେ ସେମିତି ଏ ପ୍ରକାର ଉଡ଼େଇ ନେଇଗଲେ। ଏବଂ ସେଇଠି ମୁଁ ପଢ଼ିଲି ତନ୍ତ୍ରଶାସ୍ତ୍ର। ତନ୍ତ୍ରଶାସ୍ତ୍ର ପଢ଼ିଲା ପରେ ମୋତେ ଜଣାପଡ଼ିଲା ଇଏ ହେଉଛି ବେଦାନ୍ତର ଆପ୍ଲାଏଡ୍ ଆସ୍ପେକ୍ଟ। ତେଣୁ ବେଦାନ୍ତ ପ୍ରତି ମୋ ଯେଉଁ ଆଗ୍ରହ, ଯାହା କାମନା ଇଚ୍ଛା ଥିଲା, ସେ ସେଠି ତନ୍ତ୍ର ପଢ଼ିବାରେ ପୂର୍ଣ୍ଣ ହେଇଗଲା। ତେଣୁ ଯୋଗ, ବେଦାନ୍ତ, ତନ୍ତ୍ର ଏ ତିନିଟା ଅଙ୍କ ହେଉଛି ଏତେ କନେକ୍ଟେଡ଼। ଏବଂ ଭାରତବର୍ଷର କ'ଣ ଅବଦାନ ବିଶ୍ୱକୁ ଯଦି କିଏ ଜାଣିବା ପାଇଁ ଚାହେଁ, ଯେକୌଣସି ଗୋଟିଏ ଗ୍ରନ୍ଥ, ସେ ଯୋଗସୂତ୍ର ହଉ, ବ୍ରହ୍ମସୂତ୍ର ହଉ କି ଶିବସୂତ୍ର ହଉ।
ସାର୍, ଏଇ ତିନିଟା ଯାକୁ ମିଶେଇକି ଆପଣ କେବେ କୌଣସି ବହି ନେକ୍ସଟ ବାହାର କରିବାକୁ ଚାହୁଁଛନ୍ତି?
ହଁ, ସେ ବହିର ନାଁ ଯେଉଁ ଫାଉଣ୍ଡେସନ ଅଫ୍ ଯୋଗ ଯେତେବେଳେ ପବ୍ଲିଶ ହେଲା, ପୁସ୍ତକ ଆମର ଉନ୍ମୋଚନ ହେଲା, ବହୁତ ଅଡ଼ିଏନ୍ସ ଥିଲେ, ସମସ୍ତେ ବହୁତ ଖୁସି ଆନନ୍ଦ ଥିଲେ। ମୁଁ କହିଲି, ନା ନା, ଏଇଟା ଆନନ୍ଦ ନୁହଁ, କାରଣ ଏଠି ଫାଉଣ୍ଡେସନ, ଫାଉଣ୍ଡେସନରେ କିଏ ଖୁସି ହୁଏ ନା। ତାପରେ
ଘରଟା ଛାତ ପଡ଼ିଲେ ଖୁସି ହୁଏ।
ଛାତ ପଡ଼ିଲେ ନୁହଁ, ଆର କାରୁକାର୍ଯ୍ୟ ତିଆରି ହେବ, ସୌଧ ନିର୍ମାଣ ହେବ, ଗର୍ଭଗୃହ ତିଆରି ହେବ, ମୂଳ ମନ୍ଦିର ତିଆରି ହେବ, ନାଟମଣ୍ଡପ ତିଆରି ହେବ, ହେଲେ ଯାଇକି ହେବ।
ପୁରା ଟୋଟାଲ ଘର।
ସେ ଭଗବାନଙ୍କ କୃପା, ମୁଁ ଜାଣିନି ଏସବୁ ହେଇପାରିବ କି ନାହିଁ।
ସାର୍, ମ୍ୟାଡାମକୁ କୋଉଠୁ ପାଇଲେ?
ସେ ବି ଈଶ୍ୱରଙ୍କର ନିଶ୍ଚୟ ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ ଥିଲା?
ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ସେ ହେବନି। ମୋର ଯେଉଁ କଣ୍ଡିସନ୍ ଥିଲା, ସେ କଣ୍ଡିସନ୍ ତିନିଟା ପୂରଣ ହେଲା ବୋଲି ମୁଁ ରାଜି ହେଲି।
କ'ଣ କଣ୍ଡିସନ ଥିଲା ସାର୍?
କଣ୍ଡିସନ୍ ଥିଲା, ମୁଁ ସେତେବେଳେ ବାବାଜୀ ହେବା ପାଇଁ ମୋର ଉଦ୍ଦେଶ୍ୟ ଥିଲା।
ଆଚ୍ଛା।
ତେଣୁ ଘରେ ବାଧ୍ୟ ମା ପାଇଁ ବାବା ପାଇଁ ରାଜି ହେଲେ। ତେଣୁ ମୁଁ କହିଲି, ମୁଁ କେତେବେଳେ କ'ଣ ବାବାଜୀ ହେଇଯିବି ଠିକ୍ ଠିକଣା ନାହିଁ। ତେଣୁ ଏମିତି ସ୍ତ୍ରୀଟା ଥିବ ଯିଏକି ମୁଁ ବାବାଜୀ ହେଇଗଲେ ତାକୁ ଦୁଃଖ ହେବ ନାହିଁ। ତେଣୁ ସର୍ଭିସ୍ ହୋଲ୍ଡର ଦରକାର, MA pass କରିଥିବା ଦରକାର, ମୁଁ ତ ଭୁବନେଶ୍ୱର ଥିଲି, ଭୁବନେଶ୍ୱର ଚାକିରି କରୁଥିବା ଦରକାର।
ଆଚ୍ଛା, କାଶ୍ମୀରରୁ ଭୁବନେଶ୍ୱର ଆସିଲେ ତାପରେ?
ନାଇଁ, କାଶ୍ମୀରରୁ ମୁଁ ବନାରସ ମେଡ଼ିକାଲ କଲେଜରେ। ତାପରେ କାଶ୍ମୀରରେ ଆଉ ଗୋଟେ ମୋତେ ସୁଯୋଗ ମିଳିଲା ଯେ ଆମର ୟୁନେସ୍କୋ ଗୋଟେ ପ୍ରୋଜେକ୍ଟ କରିଥିଲା ଯେ 60 ଜଣ ପ୍ରଫେସରଙ୍କୁ କାମ ଦିଆହେଇଥିଲା, ଯେତେ ସଂସ୍କୃତ ପ୍ରାଚୀନ ଗ୍ରନ୍ଥ ପୁରାଣ ସବୁ ଅଛି ତାକୁ ଇଂଲିଶ ଟ୍ରାନ୍ସଲେସନ୍। ସେଥିରେ ଯାହାକୁ ଦିଆହେଇଥିଲା 60 ଜଣ ଭିତରୁ ନାରଦ ମହାପୁରାଣର ତୃତୀୟ ପାଦରେ 5000 ଶ୍ଲୋକ ତାକୁ ଯାହାକୁ ଦିଆହେଇଥିଲା ସେ କରିପାରିଲେ ନାହିଁ। ତ ସେମାନେ ମୋତେ ରେଫର କଲେ ଯେ ଇଏ କାଶ୍ମୀର ତନ୍ତ୍ର ପଢ଼ିକି ଆସିଛି, ତେଣୁ ଇଏ ସେଇ ତନ୍ତ୍ର ପୁରୁଷଟା ନାରଦ ମହାପୁରାଣର ତୃତୀୟ ପଦରେ 5000 ଶ୍ଲୋକର ଇଏ କରିପାରିବ। ସେଠି ମୋତେ ବହୁତ ସୁଯୋଗ ମିଳିଗଲା।
ଆପଣ ଯୋଗ, ତନ୍ତ୍ର, ଶାସ୍ତ୍ର ସବୁ କଥାକୁ ଆପଣ ଅଙ୍ଗେ ଅଙ୍ଗେ
ନା, ବେଦାନ୍ତ, ଯୋଗ, ତନ୍ତ୍ର ଏ ତିନିଟା ମୋର ପ୍ରିଫରେନ୍ସ।
ଆପଣଙ୍କ କଥା।
ହଁ,
ଶ୍ରୀ ଜଗନ୍ନାଥଙ୍କର ସେଇ ବହିରେ ଯାହା ପ୍ରଶାସକ ତରଫରୁ ବାହାରିଛି, ସେଥିରେ ମଧ୍ୟ ଆପଣ ପ୍ରଥମ ହେଇଥିବା ଯୋଗୁଁ ଆପଣଙ୍କ ଲେଖାଟି ବାହାରିଛି।
ସେଥିରେ ମୋର ଲେଖାର ଅନେକ ସେ ଉଦ୍ଧାର କରିଛନ୍ତି।
ହଁ,
ସେଥିରେ ଯେଉଁମାନେ ଏଡ଼ିଟର ଅଛନ୍ତି ସେମାନେ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ ଲେଖାକୁ ସେ ଯେଉଁ ତା ପୂର୍ବରୁ 2002 ମସିହାରେ ଏ ଯେଉଁ ଜଗନ୍ନାଥଙ୍କ ମନ୍ଦିର ତରଫରୁ ପ୍ରସାରିତ ପୁସ୍ତକ 2009ରେ ବାହାରିଲା ଅନାଲୋଚିତ ଦିଗ, ସେଥିରେ ଯେଉଁ ମୋର ଲେଖା ବାହାରିଛି ସେଇଟା ପ୍ରଥମ ହେଇଥିଲା ବୋଲି ସେମାନେ ମୋତେ ଜଣାଇଥିଲେ।
ଶ୍ରୀ ଜଗନ୍ନାଥ ଚେତନାର ଅନାଲୋଚିତ ଦିଗ। ଆଚ୍ଛା
ସେଥିରୁ ସେମାନେ ନେଇଛନ୍ତି, ସେ ବହିରେ ଲେଖିଛନ୍ତି। ତାର ଯିଏ ଏଡ଼ିଟର ଅଛନ୍ତି ସେମାନେ ମଧ୍ୟ ତା ଦେହରେ ଅଛନ୍ତି ଏବଂ ସେମାନେ ମୋ ଲେଖାକୁ ନେଇ
ସାର୍, ଯେହେତୁ ଆପଣ ଜଣେ ଯୋଗ କଲେଜର ପ୍ରିନ୍ସିପାଲ ଅଛନ୍ତି, ଏଇ କଲେଜରେ ପଢିବା ପାଇଁ ହେଲେ କ'ଣ ପିଲାମାନେ ମୂଳରୁ ଆରମ୍ଭ କରିକି ପଢିବା ଦରକାର ନା ଡାଇରେକ୍ଟ ପଢିପାରିବେ?
ନା, ଏନି ଗ୍ରାଜୁଏଟ୍
ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ।
କରୁଛନ୍ତି। ଆଉ ଗୋଟେ ଆନନ୍ଦର କଥା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗତ ବର୍ଷ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ସିଏ ଜଣେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ MA pass କରିଛନ୍ତି ଏବଂ ୟୁନିଭର୍ସିଟି ଅଫ୍ ଲଣ୍ଡନରୁ ମଧ୍ୟ ଦୁଇଟା ତାଙ୍କ ଡିଗ୍ରୀ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ MA ଆଉ କ୍ରିଏଟିଭ୍ ରାଇଟିଂ ଉପରେ MA London ୟୁନିଭର୍ସିଟିରୁ।
ଆଚ୍ଛା, ବାহ
ସେଇ ପ୍ରକାର ଷ୍ଟୁଡେଣ୍ଟ ଆଡ଼ମିସନ୍ ନେଇଛନ୍ତି।
ସାର୍, ଆପଣ ସେ ଷ୍ଟୁଡେଣ୍ଟମାନଙ୍କ ସହିତ ସବୁବେଳେ ଏମିତି ଥାଆନ୍ତୁ। ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଗଞ୍ଜାମର ବେରୁଆବାଡ଼ିରୁ ଆପଣଙ୍କୁ ଜଣେଇଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି ଭଗବାନ ବେହେରା, ଆପଣଙ୍କୁ ଶୁଭେଚ୍ଛା ଜଣେଇଛନ୍ତି। Thank you sir,
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ
ସାର୍, ବହୁତ ବହୁତ ଧନ୍ୟବାଦ,
ଆପଣଙ୍କୁ ବହୁତ ବହୁତ
ସମସ୍ତେ ନମସ୍କାର।
ଭଲ ଲାଗିଲା, ବହୁତ ଧନ୍ୟବାଦ।
ଧନ୍ୟବାଦ, ଆଜି ସମୟ ଦେଇଥିଲେ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜି ଯେହେତୁ ପଦ୍ମମୁଖ ବେଶ, ତେଣୁ ଆପଣଙ୍କର ଯଦି ସୁବିଧା ପାଉଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ପାଆନ୍ତୁ।
ନିଶ୍ଚିତ ଭାବେ। ଆଉ ଏମିତି ଦେଖୁଥାନ୍ତୁ ନୂଆ ନୂଆ ଅତିଥିଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.
Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
IndiGo Protect Plus ସମ୍ପୂର୍ଣ୍ଣ ୱାଟରପ୍ରୁଫିଂ ସମାଧାନ, ଲିକେଜକୁ ଲକ୍ କରେ।